ହାଇ ଫ୍ରେଣ୍ଡସ୍, ସୁଶାନ୍ତ ୱାର୍ଲଡରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା କି ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆମେ କ'ଣ ଖାଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ଭିତରେ ବହୁତ ଶକ୍ତି ଆସିଥାଏ ଆଉ ଷ୍ଟାମିନା ବଢ଼ିଥାଏ। ଆଉ ତାପରେ ଜାଣିବା କି ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆମେ କ'ଣ ଖାଇବା ଉଚିତ ନୁହେଁ। ତେବେ ଆସନ୍ତୁ ପ୍ରଥମେ ଜାଣିବା କି ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କ'ଣ ଖାଇବା ଉଚିତ ନୁହେଁ। ତେବେ ନମ୍ବର 1 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କିଛି ନିଶା ଜିନିଷ ପିଅନ୍ତୁ ନାହିଁ। ନମ୍ବର 2 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କୌଣସି ଖଟା ଜିନିଷ ଖାଆନ୍ତୁ ନାହିଁ। ନମ୍ବର 3 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କୌଣସି ଫାଷ୍ଟଫୁଡ ଜିନିଷ ଖାଆନ୍ତୁ ନାହିଁ। ନମ୍ବର 4 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଅଧିକ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 5 ହେଲା, ଲମ୍ବା ଯାତ୍ରାରୁ ଆସିବା ପରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ନମ୍ବର 6 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ହସ୍ତମୈଥୁନ କରନ୍ତୁ ନାହିଁ। ତେବେ ଇଏ ତ ଗଲା ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କଣ ଖାଇବା ଉଚିତ ନୁହେଁ। ଏବେ ଆମେ ଜାଣିବା କି ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆପଣ କଣ କଣ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ଭିତରେ ବହୁତ ଶକ୍ତି ଆସିଥାଏ ଆଉ ଷ୍ଟାମିନା ବଢ଼ିଥାଏ। ତେବେ ନମ୍ବର 1 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କଦଳୀ ଖାଇପାରିବେ। ନମ୍ବର 2 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ରସୁଣ ଖାଇପାରିବେ। ନମ୍ବର 3 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଗୋଟେରୁ ଦୁଇଟା ନା ଅଳେଇଚ ଖାଇପାରିବେ। ନମ୍ବର 4 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଗାଈ କ୍ଷୀର ଓ ଗାଈ ଘିଅ ଖାଇପାରିବେ। ନମ୍ବର 5 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଖଜୁରୀ କୋଳି ଖାଇପାରିବେ। ନମ୍ବର 6 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଲବଙ୍ଗ ଖାଇପାରିବେ। ନମ୍ବର 7 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାଦାମ ଖାଇପାରିବେ। ନମ୍ବର 8 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଅଖରୋଟ ଖାଇପାରିବେ। ନମ୍ବର 9 ହେଲା, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ପିସ୍ତା ଖାଇପାରିବେ। କିନ୍ତୁ ମୁଖ୍ୟ କଥା ହେଉଛି, ଏଥିପାଇଁ ଆପଣଙ୍କ ହଜମ କରିବା ଶକ୍ତି ଭଲ ରହିବା ଉଚିତ, ଯାହାଦ୍ୱାରା ଏହି ଜିନିଷ ସବୁ ଭଲ ଭାବରେ ହଜମ ହୋଇପାରିବ ଆଉ ଆପଣଙ୍କୁ ଭଲ ଫାଇଦା ମିଳିପାରିବ। ତେବେ ଆଜିର ଭିଡିଓରେ ଏତିକି। ଆଶା କରେ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଧନ୍ୟବାଦ।